ଆଗରେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ଗୋଚର ଜମି ଉପରେ ନିର୍ମାଣାଧୀନ ପକ୍କା ପିଣ୍ଡି ଥିବାରୁ ଘରୁ ବାହାରିବା ସମ୍ଭବ ହେଉନଥିବାରୁ 2019 ମସିହାରୁ ଆର୍ଆଇ, ଆର୍ଡିସି ଓ ତହସିଲଦାରଙ୍କ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହେଲା ପରେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ପୀଡ଼ିତ ଦିଲ୍ଲୀପ ମଲ୍ଲିକ। ଉପଜିଲ୍ଲାପାଳ ମଧ୍ୟ ଆଦେଶ ଦେଇଥିବା ଚିଠି ନମ୍ବର 8934ରେ ଗତ 8/9/2021ରେ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ ଚିଠି କରାଯାଇଥିଲା କି ତୁରନ୍ତ ତଦନ୍ତ କରି ପିଣ୍ଡିକୁ ଉଚ୍ଛେଦ କରିବା ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି କି ସ୍ଥାନୀୟ ତହସିଲଦାର ଉପଜିଲ୍ଲାପାଳଙ୍କ ଚିଠିକୁ କାର୍ଯ୍ୟକାରୀ ନକରାଇ ବାରମ୍ବାର ସମୟ ଗଡ଼ାଇ ଚାଲିଥିବାରୁ ଦିଲ୍ଲୀପ ମଲ୍ଲିକ ତାଙ୍କ ପରିବାର ସହ ନିଶ୍ଚିନ୍ତକୋଇଲି ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିବା ଓ ଯଦି ଉକ୍ତ ପିଣ୍ଡିକୁ ଉଚ୍ଛେଦ କରାଯିବାର ନିଷ୍ପତ୍ତି କରାନଯାଏ, ତେବେ ସପରିବାର ଆତ୍ମହୁତି ଦେବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୋ ନାଁ କାହ୍ନୁ ମଲ୍ଲିକ ଆଜ୍ଞା।
ଭାଇ, କାରଣ ପାଇଁ ଆସି ଆପଣ ଆଜି ନିଶ୍ଚିନ୍ତକୋଇଲି ତହସିଲ ଆଗରେ ବସିଛନ୍ତି, ଧାରଣା ଦେଇଛନ୍ତି?
ତହସିଲ ଆଗରେ ଆଜ୍ଞା ଧାରଣା ଦେଇ ବସିଛି ଏଇଥିପାଇଁ, ଦୀର୍ଘ 4 ବର୍ଷ ହେଲାଣି ମୋ ଘର ସାମ୍ନାରେ ଗୋଟେ 10 ଫୁଟ ବାଇ 10 ଫୁଟ ଉଞ୍ଚା ପିଣ୍ଡି କରିଛନ୍ତି। ତହସିଲଦାରଙ୍କୁ ମୁଁ ହଜାର ଥର ମୁଁ ତ ଏଠିକି ଆସିକି ଅନୁରୋଧ କରି ତାଙ୍କୁ କହିସାରିଲା ପରେ ସେମାନେ ମୋ କଥା କୌଣସି କଥା କିଛି ଶୁଣୁନାହାନ୍ତି। ତାପରେ ତିନିଥର ନୋଟିସ୍ କରିଛନ୍ତି। ନୋଟିସ୍ କରିବେ ହେଉଛି 27 ତାରିଖ ଦିନ, ଯାଇକି ବୁଲିକି ଆସିବେ 26 ତାରିଖ ଦିନ। ତାପରେ ମୋତେ ଫୋନ୍ କରିକି କହିବେ, ନାଇଁ, ସେଗୁଡ଼ା ତୁମର ଭଙ୍ଗା ଯାଇପାରିବ ନାହିଁ ଏବେ, ସେଗୁଡ଼ା ଇଲେକ୍ସନ୍ ପରେ ଭଙ୍ଗା ହେବ। ମୁଁ ପଚାରିବି, ସାର୍, ଇଲେକ୍ସନ୍ ପରେ କାହିଁ ଭଙ୍ଗା ହେବ? ନା, ସେଠିକାର ଯେହେତୁ ସେ ବିଜେଡ଼ି ସରପଞ୍ଚ ସେଠିକାର ଅଛି, ତାଙ୍କ ଭୋଟ ବ୍ୟାଙ୍କ ସେଠୁ କମିଯିବ, ତା ଇଲେକ୍ସନ୍ ପରେ ଆମେ ସେଗୁଡ଼ାକ ଦେଖିବୁ, ନହେଲେ ଭାଙ୍ଗିବା ପାଇଁ କୋସିସ କରିବୁ ବା ଭାଙ୍ଗିବୁ। ଆଉ ଏଇ କଥା ମୋତେ କହିକି ବାର ବାର ହଇରାଣ କରୁଛନ୍ତି। ତାପରେ ଫେର ଦ୍ୱିତୀୟ ଥର ପାଇଁ ଫେର 26 ତାରିଖ ନୋଟିସ୍ କଲେ, କହିଲେ ଆମର 26 ତାରିଖ ଦିନ ଭଙ୍ଗା ହେବ। ନେମାଳ ଆଇଆଇସି ଆଉ ପ୍ଲସ୍ ଆମର ଏଠିକାର ସ୍ଥାନୀୟ ହେଉଛି ତହସିଲଦାର ନିଜେ 25 ତାରିଖ ଦିନ ଯାଇକି ବୁଲିକି ଆସିଲେ। 25 ତାରିଖ ରାତିରେ ମୋତେ ଫୋନ୍ କଲେ, ଆପଣ କାହ୍ନୁ ମଲ୍ଲିକ କହୁଛନ୍ତି? ମୁଁ କହିଲି, ଆଜ୍ଞା ହଁ, କାହ୍ନୁ ମଲ୍ଲିକ କହୁଛି। ନା, ସେ ପିଣ୍ଡିଟା ତୁମର ଭଙ୍ଗା ଯାଇପାରିବ ନାହିଁ। ମୁଁ କହିଲି, ସାର୍, କାହିଁ ଭଙ୍ଗା ଯାଇପାରିବ ନାହିଁ ଏବେ? ନା, ସେଗୁଡ଼ା ଯେହେତୁ ବିଜେଡ଼ି ଦଳ କରିଛି ଆଉ ସେଗୁଡ଼ାକ ତାଙ୍କର ଭୋଟ ବ୍ୟାଙ୍କ ସେଠୁ କମିଯାଇପାରେ, ଆଉ ସେଥିପାଇଁ ସେ ଅବିକା କୌଣସି ପ୍ରକାର ତୁମର ଭଙ୍ଗା ଯାଇପାରିବ ନାହିଁ, ସେଗୁଡ଼ାକ ଇଲେକ୍ସନ୍ ପରେ ଆମେ ଭାଙ୍ଗିବୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ
ଆଜି ମୋତେ ମୁଁ ସରକାରଙ୍କୁ ଏହା ଅନୁରୋଧ କରି କହୁଛି, ମୋତେ ଯଦି ସେ ପିଣ୍ଡି ଭାଙ୍ଗିକି ମୋ ଘରକୁ ରାସ୍ତା ନ ଦିଆଯାଏ, ମୁଁ ଏଠି ଆତ୍ମାହୁତି ଦେବି।
ମୁଁ ସ୍ଥାୟୀ ବାସିନ୍ଦା ହିସାବରେ ଆମର ସ୍ଥାନୀୟ ମଲ୍ଲିକପୁର ମୌଜାର ଆଉ ଆର୍ I ସର୍କଲର ଦାନପୁର ଅଞ୍ଚଳର ମୁଁ ଜଣେ ଟେନାଣ୍ଟ ବା ଜଣେ ପ୍ରଜା। କିନ୍ତୁ ମୋର ଅବଶ୍ୟ ଚାକିରି କାଳ ଭିତରେ ମୁଁ କଟକର ହାଇକୋର୍ଟ ଛକରେ RDC central ଡିଭିଜନରେ କାମ କରୁଥିଲି। ଏବେ ଅବସର ନେଇ ଆମ ଅଞ୍ଚଳର କିଛି ଅବହେଳିତ ଏ ଯେଉଁ ମାନେ ପ୍ରଜା ଯିଏକି ତାଙ୍କର ନ୍ୟାୟ ପାଇପାରୁନାହାନ୍ତି, ତାଙ୍କ ସହିତ ମୁଁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ଏବଂ ସେମାନେ ଯେଉଁ ଦୁଃଖରେ ଅଛନ୍ତି, ସେ ଖବରକାଗଜରେ ବାରମ୍ବାର ବାହାରିଛି। ପ୍ରଶାସନର ନିଦ ଭାଙ୍ଗୁନାହିଁ ଏବେ, କାରଣ ଯେହେତୁ ଏକ ଗୋଚର ଜମିରେ ଏକ ପିଣ୍ଡି କରି ଲୋକମାନଙ୍କୁ ତାଙ୍କର ପରିବାରକୁ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି କରିଛନ୍ତି। ସେଥିପାଇଁ ସେ ପ୍ରଶାସନ ପାଖରେ ବାରମ୍ବାର ଗୁହାରି ହେଇଛନ୍ତି ଏବଂ ପ୍ରଶାସନ ମଧ୍ୟ ଅର୍ଡ଼ର କରିଛନ୍ତି ଏବଂ ତହସିଲଦାର ମଧ୍ୟ, ପୂର୍ବତନ ତହସିଲଦାର ମଧ୍ୟ ନେମାଳ RI IIC ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି, ଚିଠି କରିଛନ୍ତି। ତାଙ୍କ ପାଖରେ ମଧ୍ୟ ଡକୁମେଣ୍ଟ ଅଛି ଯେ ଆଜି ଭଙ୍ଗା ହେବ, କାଲି ଭଙ୍ଗା ହେବ, ଏମିତି ଟାଳଟୁଳ ନୀତି ନେଇ ଏଇ ଜିନିଷଟାକୁ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଯେହେତୁ ଦଳିତ ପରିବାର, ସେଥିପାଇଁ ଆତ୍ମହତ୍ୟା କରିବେ ବୋଲିକି ମଧ୍ୟ ସେମାନେ ଏଇ ଅଫିସ୍ ପାଖରେ ବସିଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇବେ, ସେଥିପାଇଁ ତାଙ୍କ କଥା ଯେପର୍ଯ୍ୟନ୍ତ ପ୍ରଶାସନ ନ ବୁଝିଛି, ସେଥିପାଇଁ ସେମାନେ ସେଇ ମାନେ ଅପେକ୍ଷାରେ ଅଛନ୍ତି। ତେଣୁ ମୁଁ ଏଇସବୁ ଜିନିଷ ଆଜି ଦେଖିବା ଭିତରେ ମୋତେ ମଧ୍ୟ ଦୁଃଖ ଲାଗିଲା।
କଟକରୁ ସରାଫତ ଅଲିଙ୍କ ସହ ଜୁଲଫୁକାର ଅଲିଙ୍କ ରିପୋର୍ଟ।